Hello friends, welcome to my channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତାର ନାଁ ମୁଘ୍ଲାଇ ପରଠା। ତ ଆପଣମାନେ ଦେଖନ୍ତୁ, ମୁଁ ମଇଦା ନେଇ ଆସିଲି, ତା ଦେହରେ ଲୁଣ ପକାଇଦେଲି, ତାକୁ ଗୋଳେଇଦେବି। ତା ଦେହରେ ମୁଁ ରିଫାଇନ୍ ତେଲ ପକାଇଲି। ତାକୁ ଭଲ ଭାବରେ ଆମେ ଚକଡ଼ିକି ରଖିଦେବା 10 ମିନିଟ୍ ପାଇଁ। ପୁରା ମେଲ୍ଟ କରିଦେବା, ମଇଦା ଆଉ ତେଲ ପୁରା ମିଶିଯିବ ଯେମିତି। ତାପରେ ଧୀରେ ଧୀରେ ପାଣି ପକାଇକି ଆମେ ଚକଡ଼ିବା। ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଚକଡ଼ି ଦେବା। ଚକଡ଼ି ସାରିଲାଣି, ଦେଖୁଥିବେ। ତେଲ ପକାଇକି ସମୟ ମୁଁ ରେଷ୍ଟ କରିଦେବି। ମୁଘ୍ଲାଇ ପରଟାର ମେନ୍ ଯେଉଁ ମଇଦା, ଆମର ତେଲ, ତାକୁ ଭଲସେ ମଇଦାଟା ଯେତେ ପ୍ରପର୍ ଭଲସେ ଦଳା ହେବ, ପରଟାଟା ବହୁତ ଟେଷ୍ଟ ହେବ, ସ୍ମୁଥ୍ ହେବ, ଫୁଲିବ ବି। ଘୋଡ଼େଇକି ରଖିଦେବା ଆମେ। ନେକ୍ସଟ ପ୍ରୋସେସ୍ ଯିବା। ବନ୍ଧାକୋବି ମୁଁ କିଛି ନେଇଯାଇଛି। ଏଥିରେ ଭେଜିଟେବୁଲ୍ କିଛି ଦରକାର ଅଛି। ଆପଣ ଚାହିଁଲେ ପନିର ବି ୟୁଜ୍ କରିବେ। ମୁଁ ଖାଲି ନେଇଛି ବନ୍ଧାକୋବି, ପିଆଜ, କ୍ୟାପସିକମ୍ ଆଉ ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି। ପରିବା ବହୁତ ନେବେ, କାହିଁକିନା ଯେଉଁମାନଙ୍କର ପରିବା ଅଲଗା କିଛି ଖାଉନଥିବେ, ତ ଏଇଥିରେ ପକେଇକି ଖାଇଲେ ଭଲ ଲାଗିବ। ଏଥିରେ ଅଣ୍ଡା ବି ମିକ୍ସ ହେବ। ମୁଁ ସବୁ ଜିନିଷ ଗୋଳେଇକି, ସେଥିରେ ଅଣ୍ଡା ବି ପକେଇକି ସବୁ ଗୋଳେଇକି ରଖିବି। ଭିଡ଼ିଓଟି କେମିତି ଲାଗିବ ପ୍ଲିଜ୍ କମେଣ୍ଟରେ କହିବେ। ଏଇ ଜିନିଷଟା ବି କରିକି ଖାଇବେ ମୁଘ୍ଲାଇ ପରଟା ଘରେ। ମୁଁ ଯେତିକି ଯାହା ମିଳିଲା ମୁଁ ସେତିକିରେ ହିଁ କରିଛି। ଟେଷ୍ଟ ପାଇଁ ଆପଣ ଯେଉଁ ମସଲା ନେଇପାରିବେ। ମୁଁ ରାଗ କମ୍ କରିଥିଲି, ପୁଅ ଖାଇଲା ତ ସେଥିପାଇଁ ମୁଁ ରାଗ କମ୍ କରିଥିଲି। ଏଭରେଷ୍ଟ ମସଲା, ମୋର ତ ସବୁବେଳେ ସବୁ ମସଲାରେ ହିଁ ଏଭରେଷ୍ଟ ମସଲା ୟୁଜ୍ ହୁଏ। ସବୁ ମୁଁ ମିକ୍ସ କରିଦେଲି। ହଳଦୀ ପାଉଡ଼ର ତ ପଡ଼ିବ ନିହାତି, ଆଉ ଆମେ ମିକ୍ସ କରିଦେବା। କରିସାରିଲା ପରେ ଅଣ୍ଡା ବି ୟା ଦେହରେ ପଡ଼ିବ। 2ଟା ଅଣ୍ଡା ମୁଁ ନେଇଥିଲି। ସାଧାରେ ଆପଣ ଚାହିଁଲେ କରିପାରିବେ ପନିର ପକେଇକି, ଅଣ୍ଡା ବି ନନେଲେ ଭେଜ୍ରେ ବି କରିପାରିବେ। ମୁଁ ନନଭେଜ୍ରେ ବାର ଥିଲା ସେଦିନ ନନଭେଜ୍ରେ କଲି। ମୁଘ୍ଲାଇ ପରଟାରେ ଅଣ୍ଡା ବି ଟିକେ ମେନ୍। ଅଣ୍ଡାଟା ନ ପଡ଼ିଲେ ଭଲସେ ଫୁଲିବନି। ଆପଣ ଚାହିଁଲେ ଅଣ୍ଡାଟା ବି ସ୍କିପ୍ କରିପାରିବେ। ସବୁ ପ୍ରକାର ଭେଜିଟେବୁଲ୍ ପକାଇବେ, ତା ସହିତ ପନିର ଟିକେ ପକାଇକି ବି କରିବେ, ବହୁତ ଭଲ ଲାଗିବ। ମୁଁ 2ଟା ଅଣ୍ଡା ନେଲି। ତାପରେ ଆମର ଏଇଠି ରେଷ୍ଟ ହେଇଯାଇଛି। ଆମର ଯେଉଁ ମଇଦା ଆମେ ଦଳିକି ରଖିଥିଲେ, ତାକୁ ଆଉ ଟିକେ ମାଖିଦେବା। ମାଖି ଦେଇକି ତାକୁ ଗୋଲ ଗୋଲ ଗୋଛି କରିଦେବା। ଆମର ରୁଟି ଟାଇପ୍ର, ରୁଟିରୁ ଟିକେ ଛୋଟ ହେବ, ରୁଟି ଗୋଳାରୁ ଆଉ ଟିକେ ଛୋଟ କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଥରେ ବନେଇକି ଖାଇବେ, କେମିତି ଲାଗୁଛି କହିବେ। ସାଧାରେ କରିକି ଖାଇବେ ବି, ଆମର ଅଣ୍ଡା ପକେଇକି କରିକି ଖାଇବେ। ପୁରା ତେଲରେ ବେଲା ହେବ, ଅଟା ୟୁଜ୍ କରିବେନି। ତ ମୁଁ ଏଠି ତାୱା ବସେଇ ନେଲି। ଅଧିକ ତେଲ ଟିକେ ୟୁଜ୍ ହେବ। ଆପଣ ବି ବଟରରେ ପକେଇକି ଖାଇପାରିବେ, ବଟରରେ କରିକି ଖାଇପାରିବେ ଯଦି ଚାହିଁବେ। ମୁଁ ଏଠି ରିଫାଇନ୍ ତେଲ ହିଁ ୟୁଜ୍ କରିଛି। ଏଇଟା ପୁରା ତେଲରେ ବେଲା ହେବ, ପୁରା ରୁଟି ଭଳିଆ ବଡ଼ ବଡ଼ ବେଲା ହେବ, ପୁରା ଗୋଲଟେ। ଟାଇମ୍ ହେଲେ ଆପଣ ଥରେ କରିକି ଖାଇବେ। ମୁଁ ଛୁଆଙ୍କ ପାଇଁ ଟିଫିନ୍ ବନେଇଥିଲି ସକାଳର, ନେଇକି ଗଲେ ସ୍କୁଲ ଖାଇକି। ଦେଖିପାରୁଥିବେ ତେଲ ତାତି ଯାଇଛି। ତାପରେ ମୁଁ ଏଇଟା ଥୋଇଦେଲି, ଏ ଗୋଲ ରୁଟିଟାକୁ ନେଇକି ଥୋଇଦେଲି। ତା ମଝିରେ ଆମେ ଚାମଚରେ ନେଇକି ଦେବା ଆମେ ଯେଉଁ ଗୋଳେଇକି ରଖିଥିଲେ ଆମର ଅଣ୍ଡା, ବନ୍ଧାକୋବି, କ୍ୟାପସିକମ୍, ପିଆଜ। ତାକୁ ଆମେ ଦୁଇ ସାଇଡ଼ରୁ ରୋଲ୍ ଟାଇପ୍ର ସବୁ ମୋଡ଼ିଦେବା। ଦେଖନ୍ତୁ, ଗରମ ହେଇଗଲାଣି, ପୁରା ତାତିଗଲାଣି। ମୁଁ ସେଥିପାଇଁ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ଗ୍ୟାସ୍ ବି ମିଡ଼ିୟମ୍ କରିଦେବେ। ଆଉ ଗୋଟେ ଆପଣଙ୍କୁ ଦେଖେଇଲି, ସେଟା ପୁରା ମାନେ ଅଣ୍ଡା ବାହାରି ପଡ଼ିଲା, ତ ସେଥିପାଇଁ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଏଟାରେ ବି ଅଣ୍ଡା ବାହାରି ପଡ଼ିଲା। ଧୀରେ ଧୀରେ ଓଲଟେଇବେ, କାହିଁକିନା ତେଲ ଅଧିକ ଦିଆହେଇଥିବ ନା, ଉପରେ ପଡ଼ିବ, ହାତରେ ପଡ଼ିବ। ଦେଖନ୍ତୁ କେମିତି ସାଇଡ଼୍ ସାଇଡ଼୍ 2ଟା ଚାମଚ ସାହାଯ୍ୟରେ, 2ଟା ଖଡ଼ିକାରେ ମୁଁ ଝାଞ୍ଜରା ଆଉ ଗୋଟେ ଖଡ଼ିକାରେ ଏମିତି ସବୁ ବୁଲେଇ ବୁଲେଇ।
ପୁରା ବୁଲେଇ ବୁଲେଇକି ଆପଣ ତେଲରେ ଦେଖିବେ, ସାଇଡ଼୍ ସବୁ ହେଇଯିବ, ଭିତରେ ବି ସବୁ ସିଝିଯିବ ଆମର ବନ୍ଧାକୋବି, କ୍ୟାପସିକମ୍। ଓଲଟେଇ ସାରିଲା ପରେ ଏପଟ ସେପଟ ଆପଣ ଟିକେ ସିମ୍ ମିଡ଼ିୟମ୍ କରିଦେବେ, କାହିଁକିନା ଭିତର ଅଂଶ ସିଝି ନଥିବ। ତାପରେ ଏମିତି ଧରିକି ଧୀରେ ଧୀରେ ବୁଲେଇବେ ସବୁ। ହେଇଗଲା ଆମର ମୁଘ୍ଲାଇ ପରାଠା। ଦେଖନ୍ତୁ, ଛୁରୀରେ କାଟିକି ଆପଣ ଖାଇବେ ସସ୍ରେ, ଚିଲି ସସ୍, ଟମାଟୋ ସସ୍, ବହୁତ ଟେଷ୍ଟ ହେଇଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ thank you so much video ଦେଖିଥିବାରୁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଉପରକୁ ଅନା।
ଖାଇବାକୁ ବହୁତ ଶାନ୍ତି। କିଏ ଖାଇବ? ନିଅ ନିଅ।